ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଆଜି ଦେଖନ୍ତୁ, ଏପ୍ରିଲ ମାସ 4 ତାରିଖ ହେଲାଣି। ଆଜି ହେଉଛି ଶନିବାର। ସମସ୍ତେ କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ମୁଁ ଦେଖନ୍ତୁ, ମୋର ସକାଳୁ ସକାଳୁ ମୁଗ ଉପାଡ଼ାରେ ବ୍ୟସ୍ତ। ଆପଣମାନେ ନିଜ ନିଜ କାର୍ଯ୍ୟ କରିଚାଲନ୍ତୁ, ଅଳସୁଆମି ପରିତ୍ୟାଗ କରି। ଆଉ ମୁଁ ଯାହା କାର୍ଯ୍ୟ କରେ, ଏଇଠାରେ ଉପସ୍ଥାପନା କରିବାକୁ ଚେଷ୍ଟା ଜାରି ରଖିଛି। ଆସନ୍ତୁ, ମୋର ଏ ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖିବା। ଗୁରୁଜନମାନଙ୍କୁ ଭକ୍ତି କରିବା, ସତ୍ୟ ମାର୍ଗରେ ଯିବା, ମିଛ କାହାକୁ କହିବା ନାହିଁ, ସବୁଠାରୁ ସତ୍ୟ କଥା କହିବା ଆଉ ଭକ୍ତି ଭାବ ଟିକେ ଗୁରୁଜନମାନଙ୍କ ପ୍ରତି ରଖିବା। ସକାଳୁ ସକାଳୁ ମୁଁ ଅନ୍ୟ କାମରେ ବ୍ୟସ୍ତ, ଆଉ ଆପଣମାନେ ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ ଆଉ ଫଳ ଉପରେ ଆଶା ରଖନ୍ତୁ ନାହିଁ। କର୍ମ ହିଁ ଭଗବାନ। ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ସମସ୍ତେ ଦେଖନ୍ତୁ, ମୁଁ ମୋର କୃଷି କାର୍ଯ୍ୟରେ ସଦାବେଳେ ନିୟୋଜିତ ରହିଛି। ମୁଁ କର୍ମ କରିଚାଲିଛି, ଫଳ ଉପରେ ଆଶା ରଖିନି। ଆପଣମାନେ ନିଜ ନିଜ କର୍ମ କରିଚାଲନ୍ତୁ। ସଠିକ୍ ରାସ୍ତାରେ ଯିବା ପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ ଜାରି ରହିଛି। ଗୁରୁଜନମାନଙ୍କୁ ଭକ୍ତି କରିବା, ସାନ ସାନ ପିଲାମାନଙ୍କୁ ଭଲ ରାସ୍ତାରେ ଯିବା ପାଇଁ ଟିକେ ଅନୁପ୍ରାଣିତ କରିବା। ଆମେ ଯେତିକିରେ ଲୋକ, ସେତିକିରେ ଚଳିବାକୁ ଚେଷ୍ଟା ଜାରି ରଖିବା। ଆମକୁ ଯେତିକି ମିଳିଲା, ଆମେ ସେତିକିରେ ସନ୍ତୁଷ୍ଟ ରହିବା। ଆସନ୍ତୁ, ମୋର ଏ ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖିବା। ହସ ଖୁସିରେ ଜୀବନ ବିତାଇବା। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ଯିଏ ଯାହା କରିବ, ଏଇଠାରେ ହିଁ ଫଳ ଭୋଗି କରି ଯିବ। ଆଉ ଯେଉଁ ଭାଇମାନେ ପଇସା ସଠିକ୍ ମାର୍ଗରେ ଉପାର୍ଜନ କରନ୍ତୁ, ଆଉ ଜମାରୁ ଅସତ୍ୟ ରାସ୍ତାରେ ଯାଆନ୍ତୁ ନାହିଁ। ଅସତ୍ୟର ପରିଣାମ ବହୁତ ଭୟଙ୍କର। ସମସ୍ତେ ଟିକେ ନ୍ୟୁଜ୍ ପେପର୍ ଇଏ ପଢ଼ିଲେ ଜାଣିପାରିବେ, ସବୁଦିନ ସିବିଆଇ ଦ୍ୱାରା ଧରା ପଡ଼ୁଛନ୍ତି ବହୁତ ଲୋକ। ଆପଣମାନେ ସଠିକ୍ ରାସ୍ତାରେ ଯାଆନ୍ତୁ, ସମସ୍ତଙ୍କୁ ଭଲ ବ୍ୟବହାର ଶିକ୍ଷା କରନ୍ତୁ, ଗୁରୁଜନମାନଙ୍କୁ ଭଲ ବ୍ୟବହାର କରିବାକୁ ଚେଷ୍ଟା ଜାରି ରଖନ୍ତୁ। ସାନ ସାନ ପିଲାମାନଙ୍କୁ ଭଲ ରାସ୍ତାରେ ଯିବା ପାଇଁ ଟିକେ ଅନୁପ୍ରାଣିତ କରନ୍ତୁ। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ସମସ୍ତେ ମିଳିମିଶି ଚଳିବାକୁ ଚେଷ୍ଟା ଜାରି ରଖନ୍ତୁ। ହସ ଖୁସିରେ ଜୀବନ ବିତାନ୍ତୁ। ଚାଲନ୍ତୁ, ଆଗକୁ ବଢ଼ି ଚାଲିବା। ଆଉ ଭାଇମାନେ ସମସ୍ତେ ପିତାମାତାଙ୍କୁ ପ୍ରଣାମ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଅଳସୁଆମି ପରିତ୍ୟାଗ କରନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଅନ୍ୟ କାମରେ ବ୍ୟସ୍ତ, ଆଉ ଆପଣମାନେ ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ ଆଉ ଫଳ ଉପରେ ଆଶା ରଖନ୍ତୁ ନାହିଁ। ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ରହୁଛି, ନମସ୍କାର।